ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଏକ ଘରୋଇ ତେଲ ବନେଇ ଦେଖେଇବି, ଯାହାର ପ୍ରୟୋଗ ଦ୍ୱାରା ଆପଣଙ୍କ କାନଜନିତ ସମସ୍ୟା ଦୂର ହୋଇଯାଇଥାଏ। ଆପଣଙ୍କ କାନରେ ଯେକୌଣସି ପ୍ରକାରର ସମସ୍ୟା ଥାଉ, କେବଳ ଏହି ତେଲର ପ୍ରୟୋଗ ଦ୍ୱାରା ସେହି ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଯଦି ଆପଣଙ୍କ କାନ ଇନଫେକ୍ସନ୍ ହୋଇଛି କିମ୍ବା ଆପଣଙ୍କ କାନରେ ଫଙ୍ଗସ୍ ହୋଇଯାଇଛି କିମ୍ବା ଆପଣଙ୍କ କାନ ଯଦି କୁଣ୍ଡେଇ ହେଉଛି କିମ୍ବା ଆପଣଙ୍କ କାନରେ ଯଦି ବହୁତ ଅଧିକ ମଳି ବସିଯାଇଛି, ତେବେ ଏହି ତେଲର ପ୍ରୟୋଗ ଦ୍ୱାରା ଦେଖିବେ ସେହି ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। ଏହା ଏକ ଘରୋଇ ଉପଚାର ଅଟେ। ଏଥିରୁ ଆପଣଙ୍କ କାନକୁ କୌଣସି କ୍ଷତି ପହଞ୍ଚି ନଥାଏ। ଏହା ଆମେ ସୋରିଷ ତେଲରେ ବନେଇବା। ବନ୍ଧୁଗଣ, ଆଜିର ଏହି ଉପଚାରଟି ସମ୍ପୂର୍ଣ୍ଣ ଘରୋଇ ଉପଚାର ଅଟେ ଏବଂ ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀ ଆପଣଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ତେବେ ବନ୍ଧୁଗଣ, ଚାଲନ୍ତୁ ଆପଣ ଏହାକୁ କେମିତି ବନେଇବେ ଏବଂ ଆପଣ ଏହାର ପ୍ରୟୋଗ କେମିତି କରିବେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ଏହି ଉପଚାରକୁ ବନେଇବା ପାଇଁ ଆପଣଙ୍କୁ ଚାରୋଟି ସାମଗ୍ରୀର ଆବଶ୍ୟକତା ପଡ଼ିବ, ଯାହା ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ ମେଥି ଦାନାର। ମେଥି ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ଦ୍ୱିତୀୟ ସାମଗ୍ରୀ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଜୁଆଣି। ଜୁଆଣି ମଧ୍ୟ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯାଏ। ତୃତୀୟ ସାମଗ୍ରୀ ଆପଣଙ୍କୁ ଏଥିପାଇଁ ଆବଶ୍ୟକ ରସୁଣ। ବନ୍ଧୁଗଣ, 4ରୁ 5 ପାଖୁଡ଼ା ରସୁଣ ଆପଣଙ୍କୁ ଏଥିପାଇଁ ଆବଶ୍ୟକ। ଚତୁର୍ଥ ଏବଂ ଶେଷ ସାମଗ୍ରୀ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଅଧା କପ୍ ସୋରିଷ ତେଲ। ସୋରିଷ ତେଲ ମଧ୍ୟ ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତେବେ ଚାଲନ୍ତୁ ଜାଣିବା ଏହାକୁ ଆପଣ କେମିତି ବନେଇବେ ଏବଂ ଏହାର ପ୍ରୟୋଗ ଆପଣ କେମିତି କରିବେ। ପ୍ରଥମେ ବନ୍ଧୁଗଣ, ଆପଣ ଏହି ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ନିଅନ୍ତୁ। ତେବେ ଚାଲନ୍ତୁ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା ବା ଛୋଟ ଛୋଟ ପିସ୍ କରି କାଟି ନେବା। ବନ୍ଧୁଗଣ, ଆପଣ ରସୁଣକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ନିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏଠାରେ ମୁଁ ଆପଣମାନଙ୍କୁ କହି ରଖିବି, ମୁଁ ରସୁଣର ଚୋପା ଛଡ଼େଇ ରଖିଥିଲି। ଆପଣମାନଙ୍କୁ ମଧ୍ୟ ଏହି ଉପଚାରର ପ୍ରୟୋଗ ପାଇଁ ରସୁଣର ଚୋପା ପ୍ରଥମେ ଆପଣ କାଢ଼ି ନିଅନ୍ତୁ। ତାପରେ ଆପଣ ଏହି ରସୁଣର ଏହି ତେଲରେ ପ୍ରୟୋଗ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ମୁଁ 4ରୁ 5ଟି ରସୁଣକୁ ଭଲ ଭାବେ ଛୋଟ ଛୋଟ ପିସ୍ କରି କାଟିଦେଲି। ଏବେ ଆପଣ ଏହାକୁ ଏହି ସୋରିଷ ତେଲରେ ପକାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏଥିରେ 1 ଚାମଚ ମେଥି ମିଶାନ୍ତୁ। ଏବେ ଶେଷରେ ଆପଣ ଏଥିରେ ଅଧା ଚାମଚ ଜୁଆଣି ମିଶାନ୍ତୁ। ଏବେ ବନ୍ଧୁଗଣ, ଆପଣ ଏହାକୁ ଭଲସେ ମିକ୍ସ କରିଦିଅନ୍ତୁ। ଏବେ ଜାଣିବା ନେକ୍ସଟ ପ୍ରୋସେସ୍ ବିଷୟରେ। ଏବେ ବନ୍ଧୁଗଣ, ଆମେ ଏହି ତେଲକୁ ଆଞ୍ଚରେ ବସି ଫୁଟେଇବା। କିନ୍ତୁ ଏଇଠାରେ ମୁଁ ଆପଣମାନଙ୍କୁ କହି ରଖିବି, ଏହାକୁ ଆପଣ ଲୋ ଫ୍ଲେମ୍ରେ ଫୁଟାନ୍ତୁ, ଫଳରେ ତେଲ ପୋଡ଼ିବ ନାହିଁ ଏବଂ ଆପଣଙ୍କର ତେଲ ଠିକ୍ ଭାବେ ବନିବ। ତେବେ ଚାଲନ୍ତୁ ଏହାକୁ ଆମେ ଗ୍ୟାସରେ ବସେଇଦେବା। ବନ୍ଧୁଗଣ, ଏହି ତେଲକୁ ଆପଣ ଲୋ ଫ୍ଲେମ୍ରେ ହିଁ ଫୁଟାନ୍ତୁ। ଦେଖନ୍ତୁ, ଆମ ତେଲରେ ଫେଣ ଆସିବାକୁ ଲାଗିଛି। ଏହାକୁ ଆପଣ ଏହିପରି ଭାବେ ସେତେ ପର୍ଯ୍ୟନ୍ତ ଫୁଟାନ୍ତୁ ଯେତେ ପର୍ଯ୍ୟନ୍ତ ଏଥିରେ ବ୍ୟବହୃତ ସମସ୍ତ ସାମଗ୍ରୀ କଳା ନ ପଡ଼ିଯିବ, ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ଫୁଟାନ୍ତୁ। ବନ୍ଧୁଗଣ, କେବଳ 4ରୁ 5 ମିନିଟ୍ ଭିତରେ ଆପଣଙ୍କର ଏହି ଉପଚାର ବନି ପ୍ରସ୍ତୁତ ହୋଇଯିବ। ଏହାକୁ ଲୋ ଫ୍ଲେମ୍ରେ ଏମିତି ଭାବେ ଫୁଟାନ୍ତୁ। ଦେଖନ୍ତୁ ବନ୍ଧୁଗଣ, କେବଳ 2ରୁ 3 ମିନିଟ୍ ଫୁଟେଇଲା ପରେ ଆପଣଙ୍କର ତେଲ ପ୍ରସ୍ତୁତ। ଏବେ ବନ୍ଧୁଗଣ, ଆପଣ ଗ୍ୟାସକୁ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଏବେ ଆମର ତେଲ ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହୋଇସାରିଛି। ଏବେ ବନ୍ଧୁଗଣ, ଆମେ ଏହାକୁ ଏକ ପାତ୍ରକୁ ଛାଣି ନେବା। କିନ୍ତୁ ଏହାକୁ ଛାଣିବା ପାଇଁ ଆପଣଙ୍କୁ ଏମିତି ଗୋଟିଏ ସୂତା କପଡ଼ାର ଆବଶ୍ୟକତା ପଡ଼ିବ, କାରଣ ଏହା ଆମେ କାନରେ ପକାଇବା। ସେଥିପାଇଁ କାନକୁ ଯେମିତି ଏହାର କୌଣସି ବି ଖଦଡ଼ ଅଂଶ ନଯାଏ, ସେଥିପ୍ରତି ଧ୍ୟାନ ରଖନ୍ତୁ। ସେଥିପାଇଁ ଆପଣ ଏମିତି ଗୋଟିଏ ସୂତା କପଡ଼ା ନିଅନ୍ତୁ ଏବଂ ତାହାକୁ ଏମିତି ଦୁଇ ପରସ୍ତ କରିଦିଅନ୍ତୁ। ଏବେ ଆପଣ ଗୋଟିଏ ବାଉଲକୁ ଏହା ଛାଣି ନିଅନ୍ତୁ। ତେବେ ଚାଲନ୍ତୁ ଏହାକୁ ଆମେ ଛାଣି ନେବା। ବନ୍ଧୁଗଣ, ଧ୍ୟାନପୂର୍ବକ ଆପଣ ଏହାକୁ ଛାଣନ୍ତୁ, ଯେମିତି ଏହାର କୌଣସି ବି ଖଦଡ଼ ଅଂଶ ଏହି ତେଲକୁ ନଯାଏ। ଏହାକୁ ଆପଣ ହାଲକା ଭାବେ ଏମିତି ଚୁପୁଡ଼ି ନିଅନ୍ତୁ, ଯେମିତି ଏହାର ସମସ୍ତ ତେଲ ଏହା ମଧ୍ୟକୁ ଆସିଯିବ। ତେବେ ବନ୍ଧୁଗଣ, ଦେଖନ୍ତୁ, ଆମେ ଏହାକୁ ଛାଣି ନେଲେ। ଏବେ ଆପଣ ଏହି ଖଦଡ଼ ଅଂଶ ଗୁଡ଼ିକୁ ଫିଙ୍ଗି ଦିଅନ୍ତୁ। ତେବେ ବନ୍ଧୁଗଣ, ଦେଖନ୍ତୁ, ଏବେ ଆମର ତେଲ ବନି ପ୍ରସ୍ତୁତ। ଏବେ ଜାଣିବା ଆପଣ ଏହାର ପ୍ରୟୋଗ କେମିତି କରିବେ। ବନ୍ଧୁଗଣ, କାନରେ ଏହାର ପ୍ରୟୋଗ କରିବା ପାଇଁ ଆପଣଙ୍କୁ ଏମିତି ଗୋଟିଏ କଟନର ଆବଶ୍ୟକତା ପଡ଼ିବ।
ଆପଣ କଟନଟିକୁ ନେଇ ଏହି ତେଲରେ ବୁଡ଼େଇ କାନରେ ଏମିତି ଠୋପା ଠୋପା କରି ପକାନ୍ତୁ। ଏମିତି ଠୋପା ଠୋପା କରି କାନରେ ପକାନ୍ତୁ। ତାପରେ ଆପଣ ଏମିତି କଟନ ବା ତୁଳାକୁ ନିଜ କାନରେ ଲଗାଇ ଦିଅନ୍ତୁ, ଯେମିତି ତେଲ ନ ବାହାରିବ। ତେବେ ବନ୍ଧୁଗଣ, ଆପଣ ଏହି ଉପାୟରେ ନିଜର କାନଜନିତ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ନିହାତି ଏହାର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ କାନ ପାଚୁଅଛି କିମ୍ବା ଆପଣଙ୍କ କାନରେ ଇନଫେକ୍ସନ୍ ବା ଫଙ୍ଗସ୍ ହୋଇଅଛି, କିମ୍ବା ଯଦି ଆପଣଙ୍କ କାନ କୁଣ୍ଡେଇ ହେଉଛି, କିମ୍ବା ଆପଣଙ୍କ କାନରେ ଯଦି ବହୁତ ଅଧିକ ମଳି ବସିଯାଇଛି, ତେବେ ଆପଣ ଏହି ଉପାୟର ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ବନ୍ଧୁଗଣ, ଏହି ତେଲକୁ ଆପଣ ଦିନକୁ 3 ଥର ପ୍ରୟୋଗ କରନ୍ତୁ। ଦେଖିବେ ଆପଣଙ୍କର କାନଜନିତ ସମସ୍ତ ସମସ୍ୟା ବହୁତ ଶୀଘ୍ର ଦୂର ହୋଇଯିବ। କେବଳ 2ରୁ 3 ଦିନ ଭିତରେ ଆପଣଙ୍କର କାନଜନିତ ସମସ୍ତ ପ୍ରକାରର ସମସ୍ୟା ଦୂର ହୋଇଯିବ। ନିହାତି ଥରେ ଏହାକୁ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ମୋ ସହ କମେଣ୍ଟ କରି ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।